ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ତଥା ସବୁଜ ମାଲକାନଗିରି ଗଠନ ପାଇଁ ତଥା ଭାରତ ସରକାରଙ୍କ କାର୍ଯ୍ୟକ୍ରମ ଏକ ପେଡ଼ ମାଁ କେ ନାମ ଅଭିଯାନ ବା ମା ପାଇଁ ଗଛଟି 2.0 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ପ୍ରତ୍ୟେକ ଗାଁକୁ ଚାରା ପହଞ୍ଚାଇବା ପାଇଁ ପାଞ୍ଚଟି ରଥ ଆଜିଠାରୁ ଗଡ଼ିବ। ଏନେଇ ଆଜି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ମାଡ଼କାମୀ। ତେଣୁ ଆସନ୍ତା 10 ତାରିଖ ସୁଦ୍ଧା ଜିଲ୍ଲାର ସମସ୍ତ 111ଟି ପଞ୍ଚାୟତର କୋଣ ଅନୁକୋଣରେ ଥିବା ଗାଁ, ବିଏସ୍ଏଫ୍ କ୍ୟାମ୍ପ, ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବୃକ୍ଷ ପହଞ୍ଚାଇବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ସର୍ବମୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷ ଆସନ୍ତା 17 ତାରିଖ ଅର୍ଥାତ୍ ଗୋଟିଏ ଦିନରେ ଲଗାଇବାକୁ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ଉଭୟ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଏଥିସହ ମାଲକାନଗିରି ଡିଏଫ୍ଓ ଡିଏନ୍ କିରଣ କୁମାର ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବାକୁ ନେଇ ତଥ୍ୟ ବାଢ଼ିଛନ୍ତି। ଆଜିର କାର୍ଯ୍ୟକ୍ରମ ଉପଜିଲ୍ଲାପାଳ ସୁଶ୍ରୀ ଅସନ ଏଏଲ୍ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଦେବଧର ପ୍ରଧାନ, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ମାଲକାନଗିରି ଏସ୍ପି ବିନୋଦ ପାଟିଲ, ବିଭାଗୀୟ ଦୁଇ ଏସ୍ଏଫ୍ଓ ସମେତ ମାଲକାନଗିରିର ବନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
1900 ସାଇଟ୍ସରେ ଆମର ଗଛ ଲଗାଇବା ପାଇଁ ସବୁ ଯୋଜନା ଚାଲିଛି। ସମସ୍ତ ଲୋକଙ୍କୁ ଏଇଟା ମିଳାମିଶି କରିକି ଗୋଟେ ଜନ ଆନ୍ଦୋଳନ ଟାଇପ୍ର କେମିତି ଆମେ ଗଛକୁ ଲଗାଇଲେ ଭଲ ହେବ, ତା'ର ସଚେତନ ଆମେ ଦିଆହେଉଛି। ଆଉ ମା ପାଇଁ ଗୋଟେ ଗଛ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଏଇଟା ନେଇଛନ୍ତି। ସେଇଟାକୁ ଆମେ ସବୁ ଜାଗାକୁ ନେଇକି ଯିବା ପାଇଁ ଚାହୁଁଛୁ।
ବର୍ତ୍ତମାନ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସର୍ବାଙ୍ଗୀନ ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଦେଶକୁ ଶିଖରରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବାର ଦାୟିତ୍ୱ ମାଲକାନଗିରି ଜିଲ୍ଲାରେ ଆମ ସମସ୍ତଙ୍କୁ ଦେଇଛନ୍ତି। ଆଜି ଏକ ପେଡ଼ ମାଁ କି ନାମ, ମୋଦିଜୀଙ୍କର ଜନ୍ମଦିନ 17 ସେପ୍ଟେମ୍ବର ଟୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ ଜାରି ରହିବ।
ଆଜିର ଦିନରେ ଆମେ ପୁରା ଗ୍ରାମାଞ୍ଚଳରେ ସବୁ ଗାଁକୁ, ପ୍ରତ୍ୟେକଟା ଗାଁରେ ମିନିମମ୍ 150ଟି ଗଛ ଲାଗିବ। ସେମାନଙ୍କୁ ଚାରା କେମିତି ପହଞ୍ଚିବ, ତାର ବ୍ୟବସ୍ଥା ଆଜି ହେଲା। ଆଜି ମାନ୍ୟବର ଏମ୍ଏଲ୍ଏ ଫ୍ଲାଗ୍ ଅଫ୍ କଲେ ଆମର ଚାରା ଗାଡ଼ି ଗୁଡ଼ାକ ଏବଂ ଏହା 10 ତାରିଖ ସୁଦ୍ଧା ସବୁ ଗାଁକୁ ପହଞ୍ଚିଯିବ। ସେଠି ସେମାନେ ପିଟ୍ ଡିଗିଂ କରିବେ ଏବଂ ସେ ଜାଗା ରେଡ଼ି କରିବେ ଏବଂ 17 ତାରିଖ ଏକାଠି ସମସ୍ତେ ପ୍ଲାଣ୍ଟେସନ୍।
ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।